1836 ମସିହା ଆଜିର ଦିନରେ ଦେଶର ମହାନ ସନ୍ଥ, ଆଧ୍ୟାତ୍ମିକ ଗୁରୁ ରାମକୃଷ୍ଣ ପରମହଂସଙ୍କ ଜନ୍ମତିଥି। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର କମରପୁକୁରୁ ଗ୍ରାମରେ ଏକ ଅତ୍ୟନ୍ତ ଗରିବ ଏବଂ ଧାର୍ମିକ ବଙ୍ଗାଳୀ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ରାମକୃଷ୍ଣ ତାଙ୍କ ପିତାମାତାଙ୍କର ସର୍ବକନିଷ୍ଠ ସନ୍ତାନ ଥିଲେ। ତାଙ୍କର ମୁଖ୍ୟ ଶିଷ୍ୟ ସ୍ୱାମୀ ବିବେକାନନ୍ଦ ପଶ୍ଚିମରେ ତାଙ୍କ ଚିନ୍ତାଧାରାକୁ ଲୋକପ୍ରିୟ କରିଥିଲେ। 1911 ମସିହା ଆଜିର ଦିନରେ ଦେଶର ପ୍ରଥମ ଥର ପାଇଁ ବିମାନରେ ଡାକ ଯୋଗାଣ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଆଲାହାବାଦ କୁମ୍ଭମେଳା ସମୟରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିଲା। ଦୁଇ ଆସନ ବିଶିଷ୍ଟ ବିମାନରେ ପ୍ରାୟ 6500 କାର୍ଡ ଓ ଚିଠି ପ୍ରେରଣ କରାଯାଇଥିଲା। 2007 ମସିହା ଆଜିର ଦିନରେ ଦିଲ୍ଲୀରୁ ଲାହୋର ଯାତ୍ରା କରୁଥିବା ସମଝୌତା ଏକ୍ସପ୍ରେସରେ ବଡ଼ ଧରଣର ବୋମା ବିସ୍ଫୋରଣ ହୋଇଥିଲା। ଜଳିପୋଡ଼ି ଛାରଖାର ହୋଇଗଲା ଟ୍ରେନ୍। ଏହି ଦୁର୍ଘଟଣାରେ 68 ଜଣ ନିରୀହ ଯାତ୍ରୀ ପ୍ରାଣ ହରାଇବା ସହ ବହୁ ସଂଖ୍ୟକ ବ୍ୟକ୍ତି ଆହତ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।